ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଈଶ୍ୱର କ'ଣ ସତରେ ଅଛନ୍ତି? ଆଖି ସାମ୍ନାରେ ଉଡ଼ାଜାହାଜଟିଏ, ଗାଡ଼ିଟିଏ କିମ୍ବା ଯେକୌଣସି ଜିନିଷଟିଏ ଦେଖିଲେ ମନରେ ଦୃଢ଼ ବିଶ୍ୱାସ ଜାତ ହୁଏ ଯେ କେହି ଜଣେ ନିର୍ମାତା ତାର ନିର୍ମାଣ କରିଛନ୍ତି। ଠିକ୍ ସେହିପରି ଏ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମନୁଷ୍ୟଠାରୁ ଆରମ୍ଭ କରି ଏ ଅନନ୍ତ କୋଟି ଜୀବଜଗତ ପର୍ଯ୍ୟନ୍ତ ବିଶାଳ ସୃଷ୍ଟିକୁ ନିରୀକ୍ଷଣ କଲେ ମନରେ ଦୃଢ଼ ବିଶ୍ୱାସ ଜାତ ହୁଏ ଯେ ଏହାର ସ୍ରଷ୍ଟା ମଧ୍ୟ ଅବଶ୍ୟ ବିଦ୍ୟମାନ। କାରଣ ସ୍ରଷ୍ଟା ନଥିଲେ ଏ ସୃଷ୍ଟି ରଚନା କିପରି ସମ୍ଭବ? ସୃଷ୍ଟି ଯେପରି ଏକ ଜ୍ଞାନପୂର୍ବକ ରଚିତ ସୃଷ୍ଟି, ଏହାର ସ୍ରଷ୍ଟା ମଧ୍ୟ ସେପରି ସର୍ବଜ୍ଞ ହୋଇଥିବେ। ସୃଷ୍ଟି ଯେପରି ଅନନ୍ତ, ଅସୀମ ଓ ବ୍ୟାପକ, ଏହାର ସ୍ରଷ୍ଟା ମଧ୍ୟ ସେପରି ଅନନ୍ତ, ଅସୀମ ଓ ସର୍ବବ୍ୟାପକ ହୋଇଥିବେ। ଏ ଅନନ୍ତ କୋଟି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କ ସୃଷ୍ଟି ଯେପରି ବିଶାଳ ଓ ଶକ୍ତିଶାଳୀ, ଏହାର ସ୍ରଷ୍ଟା ମଧ୍ୟ ସେହିପରି ସର୍ବଶକ୍ତିମାନ ହୋଇଥିବେ। ପବନ ଦେଖା ନଗଲେ ବି ଅଛି ବୋଲି ଅନୁଭବ କରିପାରୁଛେ। ଠିକ୍ ସେହିପରି ଈଶ୍ୱର ଆଖିକୁ ଦେଖା ନଗଲେ ମଧ୍ୟ ବିଦ୍ୟମାନ। ଈଶ୍ୱର ସର୍ବଜ୍ଞ, ଅନନ୍ତ, ଅସୀମ, ସର୍ବବ୍ୟାପକ ଓ ସର୍ବଶକ୍ତିମାନ ଅଟନ୍ତି। ଯଦି ଏହି ଭିଡ଼ିଓଟି ମୋର ଆପଣମାନଙ୍କ ମନକୁ ଛୁଇଁଥାଏ, ଭକ୍ତିରେ ଲାଇକ୍ଟିଏ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିଦେବେ। ଜୟ ଜଗନ୍ନାଥ।